ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ଏକ ନୂତନ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରିବା। ବିଷୟଟି ହେଉଛି ଯେ ଦର ବୃଦ୍ଧି ଏବଂ ଆର୍ଥିକ ଯୋଜନା। ଆମେ ଆଲୋଚନା କରିବା ଯେ ଦର ବୃଦ୍ଧିର ପରିଭାଷା କ'ଣ ଅଛି ଏବଂ ଦର ବୃଦ୍ଧି ନେଇକି ସରକାର କେଉଁ ପ୍ରକାର ସବୁ ପଦକ୍ଷେପ ନେଉଛନ୍ତି, ଦର ବୃଦ୍ଧି କେତେ ପ୍ରକାରର, ଏ ସମ୍ପର୍କରେ ଆମେ ସାରା କଥା ଆଜି ଆମେ ଏଇ ପାଠରେ ବା ଏଇ କ୍ଲାସ୍ରେ ଆଲୋଚନା କରିବା। ଠିକ୍ ଅଛି, ଆମେ ପାଠ ଉପରକୁ ଯିବା। ଆମେ ପାଠ ଜାଣିବା ଯେ ଦର ବୃଦ୍ଧି କ'ଣ ଅଛି ଆଉ ଆର ପରିଭାଷା କ'ଣ ଅଛି, ସେ ସମ୍ପର୍କରେ ଜାଣିବା ଯେ ଦର ବୃଦ୍ଧି କେମିତି ଭାବରେ ନିରୂପଣ କରାଯାଏ, ଏସବୁ କଥା ଆମେ ଜାଣିବା। ଦେଖ, ଦର ବୃଦ୍ଧି କ'ଣ? ପୂର୍ବରୁ ଗୋଟେ ଦ୍ରବ୍ୟ କିଣିବା ପାଇଁ ଯେତିକି ମୂଲ୍ୟ ଦେବାକୁ ପଡ଼ୁଥିଲା, ବର୍ତ୍ତମାନ ତାଠାରୁ ଅଧିକ ମୂଲ୍ୟ ଦେବାକୁ ପଡ଼ୁଛି। ତୁମେ ଜାଣିଛ, ଆମେ ଦୈନନ୍ଦିନ ଜୀବନରେ ଅନେକ ପ୍ରକାରର ଜିନିଷ କିଣିଥାନ୍ତି ଏବଂ ଏଇ ଯେଉଁ ଜିନିଷ ଆମେ କିଣିଥାନ୍ତି, ଏଇ ଜିନିଷ ଭିତରେ ସବୁ କ'ଣ ସବୁ ଜିନିଷ କିଣିଥାନ୍ତି? ଆମେ ପୋଷାକ ସାମଗ୍ରୀ କିଣିଥାନ୍ତି, ଆମେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ କିଣିଥାନ୍ତି, ଆମେ ପ୍ରସାଧନ ସାମଗ୍ରୀ କିଣିଥାନ୍ତି, ଘର ତିଆରି କରିବା ପାଇଁ ବିଭିନ୍ନ ପ୍ରକାରର ସରଞ୍ଜାମ ମଧ୍ୟ କିଣିଥାନ୍ତି। ତେଣୁ ଏ ସରଞ୍ଜାମ ଆମେ ଯେତେବେଳେ କିଣୁଛନ୍ତି, ସେତେବେଳେ ଆମେ ଦେଖନ୍ତି ଯେ ପୂର୍ବ ମାସରେ, ପୂର୍ବ ବର୍ଷମାନଙ୍କରେ ଯେତିକି ତାର ସବୁ ଦାମ ଥିଲା, କିନ୍ତୁ ବର୍ତ୍ତମାନ କିଣିଲା ବେଳକୁ ତାର ଦାମ ବହୁତ ଅଧିକା ହେଇଯାଇଛି। ତେବେ ସେଇଟାକୁ ଆମେ କ'ଣ କହୁଛନ୍ତି? ଦର ବୃଦ୍ଧି କହୁଛନ୍ତି ବା ମୁଦ୍ରାସ୍ଫୀତି କୁହାଯାଏ। ତେବେ ଆମେ ଜାଣିବା ଯେ ମୁଦ୍ରାସ୍ଫୀତିକୁ କେମିତି ଭାବରେ ନିରୂପଣ କରାଯାଏ। ତେବେ ଜାଣିବା, ତାର ସୂତ୍ର ଅଛି, ଆମେ ଦେଖିବା x1 minus x0 whole by x0 into 100। X1 କ'ଣ? ବର୍ତ୍ତମାନ ବର୍ଷରେ ଜିନିଷର ଦାମ। X0 ହେଲା ମୂଳ ବର୍ଷରେ ଜିନିଷର ଦାମ। ତେବେ ଆମେ ଗୋଟେ ଉଦାହରଣ ନେଲେ ଆକୁ ସହଜରେ ବୁଝିପାରିବା। ଉଦାହରଣଟି ହେଉଛି 2020 ମସିହାରେ ଆମ୍ବ କିଲୋ ଥିଲା 40 ଟଙ୍କା, 2023ରେ ଆମ୍ବ କିଲୋ ହେଲା 50 ଟଙ୍କା। ତେବେ ମୁଦ୍ରାସ୍ଫୀତି କେତେ ହେଲା? ତାର ଫର୍ମୁଲା ଯାହା ଅଛି ଆମେ ଦେଖିଲେ ଏଠି ଯେ x1 minus x0 whole by x0 into 100। ସେଇ ସୂତ୍ର ଅନୁସାରେ ଆମେ ଦେଖିବା ଯେ 50 ମାଇନସ୍ କେତେ ହେଲା? 40 whole by 40 into ହେଲା 100। ଏଟା କେତେ ହେଲା? ହିସାବ କରି କେତେ ହେଲା ନା 10 by 40 into 100। 10 by 40 ହେଲା 1 by 4 into ହେଲା 100 ହେଲା 25%। ବର୍ତ୍ତମାନ ଇନଫ୍ଲେସନ ଆମର ହେଲା 25%। ଏଟା ହେଲା ମୁଦ୍ରାସ୍ଫୀତି। ଏମିତି ଭାବରେ ଏଟାକୁ ଆମେ ହିସାବ କରିପାରିବା। ତେବେ ଆମେ ଜାଣିବା ବର୍ତ୍ତମାନ ଏ ମୁଦ୍ରାସ୍ଫୀତି କେମିତି ଭାବରେ ନିରୂପଣ କରାଯାଉଛି। ଏ ମୁଦ୍ରାସ୍ଫୀତିକୁ ଦୁଇଟି ଉପାୟରେ ନିରୂପଣ କରାଯାଇଥାଏ। ଗୋଟିଏ ହେଉଛି, ନମ୍ବର 1 ହେଉଛି ପାଇକାରୀ ଦର ସୂଚକ, ଆଉ ଗୋଟେ ହେଉଛି ଖାଉଟି ଦର ସୂଚକ। ବର୍ତ୍ତମାନ ଆମେ ଆମ ଦେଶରେ ଦେଖିବା ଯେ 460ଟି ଦ୍ରବ୍ୟ ଅଛି, ଯେଉଁଟାକି ହେଉଛି ପାଇକାରୀ ଦର ସୂଚକ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଉଛି। ଆକୁ ମନେ ରଖିବା ଆମେ ଯେ 460ଟି ଦ୍ରବ୍ୟ ଯାହାକୁ କି ପାଇକାରୀ ଦର ସୂଚକ ଯେଉଁ ସୂଚକ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଇଥାଏ। ପାଇକାରୀ ଦର ସୂଚକ ହେଉଛି ଯେ retail price index, retail price index RPI। ଏଟା ହେଉଛି ଖାଉଟି ଦର ସୂଚକ, ଏଟା ହେଉଛି କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ, ଏଟା ହେଉଛି CPI ହେଲା। ତାପରେ ଆମେ ଦେଖିବା ଯେ ଏ ଯେଉଁ ଖାଉଟି ଦର ସୂଚକ ପ୍ରସ୍ତୁତ କରିବା ପାଇଁ ଆମେ କ'ଣ ନିଅନ୍ତି, କେଉଁ କେଉଁ ଦ୍ରବ୍ୟକୁ ନିଅନ୍ତି? ସାଧାରଣ ଲୋକମାନେ, ଯେଉଁ ସାଧାରଣ ଖାଉଟିମାନେ ଅଛନ୍ତି, ସେମାନେ ଯେଉଁ ଜିନିଷ ବ୍ୟବହାର କରୁଛନ୍ତି, ସେ ବିଭିନ୍ନ ଦ୍ରବ୍ୟର ମୂଲ୍ୟକୁ ଆମେ ଖାଉଟି ଦର ସୂଚକର ମୂଲ୍ୟ ଭାବରେ ତାକୁ ଆମେ ନେଇପାରିବା। ଯଦି ପାଇକାରୀ ଦର ସୂଚକ ବଢ଼ିବ, ତେବେ ଆମେ ଦେଖିବା ଖାଉଟି ଦର ସୂଚକ ମଧ୍ୟ ବଢ଼ିଥାଏ। ଫଳରେ ଦୈନନ୍ଦିନ ବ୍ୟବହାର କରୁଥିବା ସାମଗ୍ରୀ ଗୁଡ଼ିକର ମଧ୍ୟ ଦାମ ବଢ଼ିଥାଏ। ତାହେଲେ ଯେଉଁ ଖାଉଟି ଦର ସୂଚକ ବୃଦ୍ଧି ପାଇବାଟା କାହା ଉପରେ ନିର୍ଭର କରୁଛି? ସେଇଟା ପାଇକାରୀ ଦର ସୂଚକ ଉପରେ ନିର୍ଭର କରିଥାଏ। ତେଣୁ ପାଇକାରୀ ଦର ସୂଚକ ଯଦି ବଢ଼ୁଛି, ତେବେ ତାହେଲେ ଆମେ ଜାଣିବା ଯେ ଖାଉଟି ଦର ସୂଚକ ମଧ୍ୟ ବଢ଼ିଥାଏ। ତାହେଲେ ଆମେ ଜାଣିବା ଯେ ଖାଉଟି କ'ଣ, ଖାଉଟି କାହାକୁ କହନ୍ତି, ଖାଉଟିର ପରିଭାଷା କ'ଣ? ନିଜର ଆବଶ୍ୟକତାକୁ ପୂରଣ କରିବା ପାଇଁ ବିଭିନ୍ନ ଦ୍ରବ୍ୟ ଏବଂ ସେବା କିଣିକିରି ଯେଉଁମାନେ ଡାଇରେକ୍ଟଲି ହେଉ ବା ଇନଡାଇରେକ୍ଟଲି ହେଉ, ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ଆତ୍ମସନ୍ତୋଷ ଲାଭ କରୁଛନ୍ତି, ସେ ବ୍ୟକ୍ତିମାନଙ୍କୁ ଆମେ ଉପଭୋକ୍ତା କହନ୍ତି ବା ତାଙ୍କୁ ଆମେ ଖାଉଟି କହିଥାନ୍ତି। ଏଇ ଯେଉଁ ମୁଦ୍ରାସ୍ଫୀତି ହେଉଛି, ଏଇ ମୁଦ୍ରାସ୍ଫୀତିର ଆମେ ପ୍ରକାରଭେଦ ଜାଣିବା ଯେ ମୁଦ୍ରାସ୍ଫୀତି କେତେ ପ୍ରକାରର ଅଛି। ମୁଦ୍ରାସ୍ଫୀତି ଆମେ ଦେଖିବା ଏଠି ନମ୍ବର 3 ପ୍ରକାରର ମୁଦ୍ରାସ୍ଫୀତି ଅଛି। ଆମେ ତିନୋଟି ମୁଦ୍ରାସ୍ଫୀତି ସମ୍ପର୍କରେ ଆମେ ଜାଣିବା। ନମ୍ବର 1 ହେଉଛି ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତି। ଯେତେବେଳେ ସମୂହ ଚାହିଦା ମୋଟ ଯୋଗାଣ ଠାରୁ ଅଧିକ ହେଇଯାଏ, ଉତ୍ପାଦନକାରୀମାନେ ଅଧିକ ଲାଭ ପାଇବା ପାଇଁ ସେତେବେଳେ ଦାମ ବୃଦ୍ଧି କରିଥାନ୍ତି। ତାର ଅର୍ଥ ହେଲା ଯେତେବେଳେ ଚାହିଦାଟା ବଢ଼ିଯାଉଛି, ଡିମାଣ୍ଡ ଯେତେବେଳେ ବଢ଼ିଯାଉଛି, ସାଧାରଣ ଭାବରେ ସେତେବେଳେ କ'ଣ ହେଉଛି ନା ସପ୍ଲାଇଟା କମ୍ ଅଛି, ଡିମାଣ୍ଡ ଅଧିକା ଅଛି। ତେଣୁକରି ଏଇ କ୍ଷେତ୍ରରେ କ'ଣ ହୁଏ ନା ଯେଉଁମାନେ ସବୁ ଉତ୍ପାଦନକାରୀ ଥାଆନ୍ତି, ସେମାନେ ଅଧିକ ଲାଭ ରଖିବା ପାଇଁ, ପାଇବା ପାଇଁ ସେମାନେ ଦାମକୁ ବଢ଼ାଇ ଦିଅନ୍ତି। ଏଇଟା ହେଲା ଗୋଟେ ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତି। ତାପରେ ଆମେ ଦେଖିବା ଯେ ନମ୍ବର 2ରେ ହେଲା ମୂଲ୍ୟ ପ୍ରଣୋଦିତ ମୁଦ୍ରାସ୍ଫୀତି। ଅର୍ଥାତ୍ ହେଉଛି ଯେତେବେଳେ ଦରଦାମ ବଢ଼ିଯାଉଛି, ସାଧାରଣ ଭାବରେ ଜଣେ ଉତ୍ପାଦନକାରୀ ଯେତେବେଳେ ଉତ୍ପାଦନ କରୁଛନ୍ତି, ସେତେବେଳେ ତାଙ୍କର ବିଭିନ୍ନ ସାମଗ୍ରୀ ଦରକାର ଉତ୍ପାଦନ କରିବା ପାଇଁ, କଞ୍ଚାମାଲ ଦରକାର, ଗାଡ଼ି ପରିବହନ ଦରକାର ହେଇଥାଏ। ତାପରେ ସେମାନେ ଯେଉଁ ଶ୍ରମିକମାନଙ୍କୁ ମଧ୍ୟ ମଜୁରୀ ଦେଇଥାନ୍ତି। ଏସବୁ ଜିନିଷ ଯେତେବେଳେ ଦାମ ବଢ଼ିଯିବ, ଅଟୋମେଟିକାଲି ସେ ଉତ୍ପାଦନର ଖର୍ଚ୍ଚ ତାକୁ ବଢ଼ିଗଲା। ଯେତେବେଳେ ଉତ୍ପାଦନର ଖର୍ଚ୍ଚ ବଢ଼ିଗଲା, ସେତେବେଳେ ଯେ ପ୍ରଡ୍ୟୁସର ଯେ ସେ କ'ଣ କରନ୍ତି? ଅଟୋମେଟିକାଲି ତାଙ୍କର ଲାଭର ମାତ୍ରାକୁ ରକ୍ଷା କରିବା ପାଇଁ ସେମାନେ ଜିନିଷର ଦାମକୁ ବଢ଼ାଇ ଦେଇଥାନ୍ତି, ଯାହାଫଳରେ କି କ'ଣ ହୁଏ ନା ଆ ଫଳରେ ମଧ୍ୟ ଦରଦାମ ବୃଦ୍ଧି ପାଇଥାଏ। ଏହାକୁ ମୂଲ୍ୟ ପ୍ରଣୋଦିତ ମୁଦ୍ରାସ୍ଫୀତି କହିଥାନ୍ତି। ତେବେ ନମ୍ବର ସିରେ କ'ଣ ଦେଖିବା ଆମେ? ଏଇଟା ହେଉଛି 3 ନମ୍ବର ଯେ ଯୋଗାଣ ଅଭିପ୍ରେତ ମୁଦ୍ରାସ୍ଫୀତି। କେତେକ ନିହାତି ଜରୁରୀ ଜିନିଷ ରହିଛି ଯାହାର ବିକଳ୍ପ ବିଶେଷ ଭାବରେ ଦେଖାଯାଏ ନାହିଁ, ବିକଳ୍ପ ପାଇବା କଷ୍ଟ। ଯେମିତିକି ଆମେ ନେବା ଗୋଟେ ପେଟ୍ରୋଲିୟମ ନେବା, ଏ ପେଟ୍ରୋଲିୟମ ତାର ଯଦି ଦାମ ବଢ଼ୁଛି, ତାହେଲେ ସେ କ୍ଷେତ୍ରରେ ଜଣେ କନଜ୍ୟୁମର କ'ଣ କରିପାରିବ? କିଛି କରିପାରିବ ନା। ତେଣୁକରି ଏଇଟା ହେଲା ଯୋଗାଣ ଅଭିପ୍ରେତ ମୁଦ୍ରାସ୍ଫୀତି। ତାହେଲେ ଏ କ୍ଷେତ୍ରରେ କ'ଣ ହୁଏ ନା ଜଣେ କନଜ୍ୟୁମର ସେ ଅଧିକା ଦାମ ଦେଇକରି ଜିନିଷ କିଣିବାକୁ ବାଧ୍ୟ ହେଇଥାନ୍ତି। ତେବେ ଦର ବୃଦ୍ଧି ହେଲେ ତାର ପ୍ରଭାବ କ'ଣ ପଡ଼ୁଛି ଏବଂ ତାକୁ ଆମେ କେମିତି ଭାବରେ ନିୟନ୍ତ୍ରଣ କରିପାରିବା? ଯଦି ଦର ବଢ଼ୁଛି, ସାଧାରଣ ଭାବରେ ଆମେ କ'ଣ କହିବା ଦର ବଢ଼ୁ ବୋଲି? ନାହିଁ, ଦର ବଢ଼ିବା ଦେଶ ପାଇଁ କେବେ ମଙ୍ଗଳଦାୟକ ନୁହେଁ। ଯେ ଦର ବଢ଼ୁଛି ତେବେ କ'ଣ ହେବ ନା ସମସ୍ତ ଯେତେ ସବୁ ଖାଉଟିମାନେ ଅଛନ୍ତି ସମସ୍ତଙ୍କ ଉପରେ ଏହା ଗୋଟେ ଖରାପ ପ୍ରଭାବ ପକାଇଥାଏ, ଦେଶର ବିକାଶରେ ମଧ୍ୟ ବାଧା ସୃଷ୍ଟି ହେଇଥାଏ। ତେଣୁକରି ଆମେ ଚାହିଁବା ନାହିଁ ଯେ ଦର ବୃଦ୍ଧି ହେଉ ବୋଲି। ତେଣୁକରି ଯଦି ଦର ବଢ଼ୁଛି, ସେ ଦର ବୃଦ୍ଧିକୁ ଆମେ ରୋକିବା ଦରକାର। କିନ୍ତୁ ଏଠି ଗୋଟେ କଥା ମନେ ରଖିବା ଦରକାର, ଯଦି ଆମର ଦର ଅଳ୍ପ ବଢ଼ୁଛି, ଅଳ୍ପ ଦର ବଢ଼ୁଛି, ତେବେ ଅଳ୍ପ ଦର ବଢ଼ିବା ଦେଶ ପାଇଁ ମଧ୍ୟ ହିତକାରକ ହେଇଥାଏ। ତାହେଲେ କେମିତି ହେଇଥାଏ? ଦର ବଢ଼ିବା ଯଦି କ୍ଷତିକାରକ ହେଲା, ତାହେଲେ ଅଳ୍ପ ଦର ବଢ଼ିବା କେମିତି ଦେଶ ପାଇଁ ହିତକାରକ ହେଲା? ନା, ଅଳ୍ପ ଦର ବଢ଼ୁଛି, ତାହେଲେ ସେ କ୍ଷେତ୍ରରେ ଜଣେ ଉତ୍ପାଦନକାରୀ ଯିଏ ଥାଆନ୍ତି ସେ କ'ଣ କରନ୍ତି ନା ସେ ଟିକେ ଅଧିକା ଲାଭ ପାଆନ୍ତି। ଲାଭ ପାଇଲେ ସେ ଅଧିକ ପ୍ରଡକ୍ସନ୍ କରନ୍ତି, ଅଧିକ ବିକ୍ରି ହୁଏ। ଆ ଫଳରେ ଯେତିକି ଲାଭ ପାଇଲେ ସେ ଲାଭାଂଶରୁ କିଛି ଅଂଶ ସେମାନେ ଶ୍ରମିକମାନଙ୍କୁ ଦେଇପାରନ୍ତି। ତେଣୁ ଶ୍ରମିକମାନଙ୍କର ମଜୁରୀ ମଧ୍ୟ ବଢ଼ିଲା। ତେଣୁ ଏ କ୍ଷେତ୍ରରେ ଆମର ଯେଉଁମାନେ ସବୁ ଥାଆନ୍ତି, ଋଣ ଗ୍ରହୀତା ଥାଆନ୍ତି, ଦେଖିବା ଆମେ ଥିବା ବ୍ୟକ୍ତି ଥାଆନ୍ତି, ଏମାନଙ୍କ ଉପରେ ଅନୁକୂଳ ପ୍ରଭାବ ପଡ଼ିଥାଏ। ତେଣୁକରି ସେମାନେ ଏହାଦ୍ୱାରା ବିଶେଷ ଭାବରେ ଉପକୃତ ହୋଇଥାନ୍ତି, ଯାହାଫଳରେ କି ଏଇଟା ଦେଶ ପାଇଁ ମଙ୍ଗଳଦାୟକ ହୋଇଥାଏ। ତେଣୁକରି ଆମେ ଜାଣିଲେ ଯେ ଦର ବଢ଼ିବା ସାଧାରଣ ଭାବରେ ତ କ୍ଷତିକାରକ ଅଟେ, ଅତ୍ୟଧିକ ଯେତେବେଳେ ଦର ବଢ଼ୁଛି, ତେଣୁକରି ଏହା କେବେ ଦେଶ ପାଇଁ ହିତକାରକ ନୁହେଁ, ଦେଶର ଏହା କ୍ଷତି ପହଞ୍ଚାଇଥାଏ। ତେଣୁ ଅଳ୍ପ ଦର ବଢ଼ିଲେ ଦେଶ ପାଇଁ ହିତକାରକ ହେଇଥାଏ। ଠିକ୍ ଅଛି, ଏବେ ଆଜିର ଏଇ ପାଠଟିକୁ ଆଉ ମୁଁ ବେଶୀ ଲମ୍ବା କରୁନାହିଁ, ଏଇଠି ମୁଁ ପାଠଟିକୁ ସାରୁଛି। ଏଇଟା ଆମର ପ୍ରଥମ ପାର୍ଟ ଗଲା, ଦ୍ୱିତୀୟ ପାର୍ଟ ଆମେ ପୁଣି ନେକ୍ସଟ କ୍ଲାସ୍ରେ କରିବା। ଆଜି ପାଇଁ ମୁଁ ଏଇଠି କ୍ଲାସ୍କୁ ରଖୁଛି। ତୁମେ ସମସ୍ତେ ଭିଡ଼ିଓଟି ଦେଖିଥିବାରୁ ତୁମ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। Thanks. ବନ୍ଧୁ।